ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆମର କାଲି ଆମେ ଗୋଟେ ଜାଗାକୁ ଯାଉଛେ ଆଉ କାଲି ଆମେ କୁଆଡ଼େ ଯାଉଛେ?
କାଲି ଆମେ ବାହାରୁଛେ ଏଠୁ ବାଙ୍ଗାଲୋର ପାଇଁ ବାଇ ରୋଡ।
ବାଙ୍ଗାଲୋର ତ ସମସ୍ତେ ଯାଉଛନ୍ତି, କିନ୍ତୁ ଭାୟା ରୋଡ ବହୁତ କମ୍ ଲୋକ ଯାଆନ୍ତି, କାରଣ ଡର ଥାଏ କି ମାନେ ଟିକେ ରାତି ଅନିଦ୍ରା ହୁଅନ୍ତି, ଟ୍ରାଭେଲ୍ କରିବାକୁ ପଡ଼େ, କଷ୍ଟ ହୁଏ। ବଟ୍ ଷ୍ଟିଲ୍ ଆମର ବହୁତ ଆଗରୁ, ମାନେ ବାହାଘର ପୂର୍ବରୁ ଆମର ପ୍ଲାନ୍ ଥିଲା କି ଆମ ବାହାଘର ପରେ ରୋଡ ଟ୍ରିପ୍ ମାରିବା। ତ ସେଟା କେବେ ହେଇପାରିନଥିଲା। ତାପରେ ଏ ମେଞ୍ଚଣ ଦେଖନ୍ତୁ କେମିତି ଅନେଇଛି, ଏ ମେଞ୍ଚଣ ହସୁଛି। ଏ ମେଞ୍ଚଣ ସକାଶେ ବି ଆମେ ପ୍ଲାନ୍ କରିପାରିନଥିଲୁ। ତ ଏବେ ସାଚି ବି କମ୍ଫର୍ଟେବଲ୍ ହେଲାଣି ଟ୍ରିପ୍ ପାଇଁକି। ତ ଏଇଟା ଆମର ଫର୍ଷ୍ଟ ଟ୍ରିପ୍, ଲଙ୍ଗ ଟ୍ରିପ୍ ଆମେ ଯାଉଛେ। ଯଦି ଏଇଟା ସକ୍ସେସ୍ ହେଲା, ତାହେଲେ ଆମେ ପ୍ଲାନ୍ କରୁଛୁ ହୋଲ୍ ଇଣ୍ଡିଆ ଆମେ ରୋଡ୍ ଟ୍ରିପ୍ କରିବୁ, କାରଣ ଆଙ୍କୁ ଟ୍ରାଭେଲ୍ ବହୁତ ପସନ୍ଦ ଆଉ ମୋତେ ଗପିବାକୁ ବହୁତ ପସନ୍ଦ। ତ ଘର ଏବେ ଦେଖିପାରୁଥିବେ କେମିତି ଅବସ୍ଥାରେ ପଡ଼ିଛି। ତମର ଆଗ ଡ୍ରେସ୍ ଠିକ୍ କର ଝିଅ ପିଲା। ହଁ, ତମେ ବହୁତ ଜଣ ସବସ୍କ୍ରାଇବର ଆସିବ। ହଁ, ତ ଘର ଗୁରା ସବୁ ଦେଖିପାରୁଥିବେ କେମିତି ଅବସ୍ଥାରେ ପଡ଼ିଛି, ସବୁ ସେଟ୍ ସାଟ୍ ଚାଲିଛି। ତ ଆମର ଟ୍ରିପ୍ ଷ୍ଟାର୍ଟ ହେବ କାଲି ଭୋରୁ ଭୋରୁ। ଲମ୍ବା ଲମ୍ବା ଚୁଟି ଥିଲେ ଏଇ ଅବସ୍ଥା, ଘର ସାରା ବୁଲୁଥିବ। ଦିଅ ମୋତେ ଦିଅ। ତ ଆମର ଟ୍ରିପ୍ ଷ୍ଟାର୍ଟ ହେବ କାଲି ସକାଳେ, ତାମାନେ ଭୋର 5ଟାରୁ ଟ୍ରିପ୍ ଷ୍ଟାର୍ଟ ହେବ। ତାଙ୍କର ମଣ୍ଡେ ଦିନ ଅଫିସ୍ ଯାହା ବି ହଉ ଜଏନ୍ କରିବାର ଅଛି। ତାପରେ ମଣ୍ଡେ ଟୁ ଫ୍ରାଇଡେ ଇଏ ଯିବେ ଅଫିସ୍ ଆଉ ମୁଁ ଘରେ ବସି ସାଚିର ମୋର ଗିନି ବାଡ଼େଇବୁ, ଥେଇ ଥେଇ ହବୁ। ତାପରେ ପୁଣି ଫ୍ରାଇଡେରୁ ଆମର ଷ୍ଟାର୍ଟ ହେବ ଟ୍ରିପ୍, ଯେଉଁଥିରେ କି ତା ପର ୱିକେଣ୍ଡ ଆମେ ବାଙ୍ଗାଲୋର ବୁଲିବୁ, ବାଙ୍ଗାଲୋର ଯେଉଁ ଜାଗା ଯାଇନୁ ଯିବୁ ଲାଷ୍ଟ। ତାପରେ ନେକ୍ସଟ ୱିକେଣ୍ଡରେ ଆମେ ପ୍ଲାନ୍ କରୁଛୁ ଉଟି ଯିବୁ, କେରଳ ଯିବୁ, ମୈସୁର ଯିବୁ, ସେପଟେ ସବୁ ବୁଲିକି ଆସିବୁ। ତ ସୋ ଏଇଠି ମୁଁ ସ୍ନାକ୍ସ ବନେଇ ଦେଇଛି, ନୋ ଅଏଲ୍ ବାଲା ସ୍ନାକ୍ସ ଆମେ ବାଟରେ ଖାଇବୁ, ଯେଉଁଥିରେ କି ଚୁଡ଼ା, ଭୃସଙ୍ଗ ପତ୍ର, ବାଦାମ ଆଉ କାଜୁ ପଡ଼ିଛି ଆଉ ଟିକେ ଚାଟ୍ ମସଲା ପଡ଼ିଛି। ତାପରେ ଏଇଟା ହେଉଛି ସାଚିର ଛତୁଆ, ଯେଉଁଟାକି ଆପଣ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ। ତ ଛତୁଆ ସରିଯାଇଛି ଆଉ ଏତିକି ଅଛି ତାର ବାଟରେ ଯାହା ଆସିବ। ଆଉ ସେଠି ଖାଇବା ପାଇଁକି ମୁଁ ଆ ଦେହରେ ତିନି ପ୍ରକାର ଡାଲି ମିଶାଇଛି, ମସୁର ଡାଲି, ମୁଗ ଡାଲି ଆଉ ବୁଟ ଡାଲି, ତା ସହିତ ଶାଗୁ, ଚୁଡ଼ା, ମଖାନା, ବାଦାମ, କାଜୁ, ଆଲମଣ୍ଡ ସବୁ ତଳେ ତଳେ ଅଛି। ଖୋଳି ତାଡ଼ି ବାହାର କରିବା ଅପେକ୍ଷା ଆପଣଙ୍କୁ କହିଦେଉଛି। ଆଉ ଗହମ ଏତିକି ମିଶେଇକି ମୁଁ ତାର ଛତୁଆ ପ୍ରସ୍ତୁତ କରିଦେଇଛି। ତ ତାକୁ ଆମେ ଏବେ ଗ୍ରାଇଣ୍ଡ କରିଦେବା। ଆ ଦେହରେ ପ୍ୟାକିଂ ସବୁ ଅଲମୋଷ୍ଟ ଡନ୍। ତା ଦେହରେ ମୋ ଡ୍ରେସ୍ ଆଉ ଟିକେ କ'ଣ ଖାଇବା କ'ଣ ଅଛି ଆ ଦେହରେ। ଏ ବ୍ୟାଗ୍ରେ ଖାଲି ଖାଇବା ଜିନିଷ ଅଛି। ଏଇଟା ସାଚି ମ୍ୟାଡ଼ାମଙ୍କ ବ୍ୟାଗ୍, ତାଙ୍କ ଅଏଲ୍, ତାଙ୍କ ଡ୍ରେସ୍, ତାଙ୍କ ଅଏଲ୍ କ୍ଲଥ୍, ତାଙ୍କ ଟିଫିନ୍। ଆଉ ଆ ଦେହରେ ତାଙ୍କର ସବୁ କସ୍ମେଟିକ୍ସ, ମାନେ ତାଙ୍କ କାଜଲ, ପାଉଡ଼ର, ପାନିଆ ଆଉ ମେଡ଼ିସିନ୍ସ। ଆଉ ଆ ଭିତରେ ତାଙ୍କର ସବୁ ଆସେସରିଜ୍, ଜୋତା ସବୁ। ଆଉ ଏଇଟା ବି ସାଚି ମ୍ୟାଡ଼ାମଙ୍କର ତାଙ୍କ ଡାଇପର୍ସ ଆଣ୍ଡ ଅଲ୍। ତ ପ୍ୟାକିଂ ଆମର ସରିଗଲାଣି। Let's get ready for tomorrow. ତ ଚାଲନ୍ତୁ, ଆମେ କାଲି ବ୍ଲଗ୍ ଷ୍ଟାର୍ଟ କରିବୁ। ଏବେ ତ ଆପଣମାନେ ଦେଖିପାରୁଥିବେ ଆମର ପ୍ୟାକିଂ ସବୁ ସରିଗଲାଣି ଆଣ୍ଡ ବହୁତ ହି ଟାୟାର୍ଡ଼ ହେଇଗଲୁଣି। ଏବେ ଶୋଇବୁ, କାରଣ ସକାଳୁ ସକାଳୁ ଉଠିକି ଯିବାର ଅଛି। ଟିଲ୍ ଦେନ୍ ଗୁଡ୍ ନାଇଟ୍। ଆଉ କାଲିଠାରୁ ଆମର ବ୍ଲଗ୍ ଦେଖିବେ ଆଉ କ'ଣ କ'ଣ କରୁଛୁ ଆପଣମାନେ ଦେଖିବେ। Bye, good night. ଯେହେତୁ ବହୁତ ବାଟ ଟ୍ରାଭେଲ୍ କରିବାର ଅଛି, ସେଥିପାଇଁ ମୁଁ ବନେଇ ଦେଇଥିଲି ପନିର ତଡ଼କା ଆଉ ପିଠା। ରୋଡ଼ ଟ୍ରାଭେଲ୍ କରିବା ପୂର୍ବରୁ ପ୍ରଥମ କାମ ହେଉଛି ବେବି ଅନ୍ ବୋର୍ଡ଼ ଷ୍ଟିକର ଲଗାଇବା, ତାକି ଅଲଗା ଲୋକ ଯେଉଁମାନେ ଗାଡ଼ି ଚଲାଉଥିବେ ସେମାନେ ଜାଣିବେ କି ଗାଡ଼ିରେ ଗୋଟେ ବେବି ଯାଉଛି। ସେଇ ହିସାବରେ ଆମେ ଗାଡ଼ି ଚଲେଇବୁ ଆଉ ଗାଡ଼ି ସ୍ପିଡ଼ ଆମେ ନେଇପାରିବୁନି। ଏ ଷ୍ଟିକର ଆପଣମାନେ ଅନଲାଇନ୍ ବି ପାଇଯିବେ, କିନ୍ତୁ ମୁଁ ଏଇଟା ଫର୍ଷ୍ଟ କ୍ରାଏରୁ କିଣିଥିଲି। ତାପରେ ମ୍ୟାଣ୍ଡେଟରୀ ମାଇଲେଜ୍, କିଲୋମିଟର ସବୁ ଚେକ୍ କରିଦେଇଥିଲି।
ହେଇନି ଏପର୍ଯ୍ୟନ୍ତ।
ଆମକୁ ସି ଅଫ୍ କରିବାକୁ ବାବା ଆସିଛନ୍ତି ଆଉ ପଛରେ ଛୋଟ ବି ଠିଆ ହେଇଛନ୍ତି। ହାଇ କରିଦିଅ ମୋ ସବସ୍କ୍ରାଇବର୍ସ ମାନଙ୍କୁ।
ହାଏ।
ବାଏ ସାଚି, ତମକୁ ଆମେ ଛାଡ଼ିକି ଯାଉଛୁ।
ସେ ବୁଝୁଛି, ହସୁଛି ବାୟାଣୀ।
ଓ ଆମେ ଏବେ ବାହାରି ସାରିଲୁଣି ବାଙ୍ଗାଲୋର ପାଇଁ। ଆମ ସହିତ ଯୋଗଦାନ ଦେଇଛନ୍ତି ବାବା ଆଉ ମାମା ଅଲସୋ ବାଙ୍ଗାଲୋର ଯିବାକୁ। ତ ଆକ୍ଚୁଆଲି ବାଙ୍ଗାଲୋର ଯିବେନି, ଆମେ ମଣ୍ଡପ ପାଖରେ ବାବା ମାମାଙ୍କୁ ଡ୍ରପ୍ କରିବୁ ଟିକେ ମଣ୍ଡପରେ ଖୋର୍ଦ୍ଧାରେ। ତ ଆପଣଙ୍କୁ ଟିକେ ମଣ୍ଡପର ବି ସିନା ମାନେ ଓଭରଭ୍ୟୁ କରେଇଦେବି। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଚାଲିଛି ଆଜିର ଦିନ। ମାମା କ'ଣ କହିବାକୁ ଚାହୁଁଛନ୍ତି?
ଗଡ୍ ବ୍ଲେସ୍ you. ଭଲରେ ଯାଇକି ଭଲରେ ଆସ, ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା। ଛୋଟ ଛୁଆଟା ଯାଉଛି, ସେଥିଲାଗି ବେଶୀ ମାନେ ଅପସେଟ୍ ଲାଗୁଛି। ଠିକ୍ ଅଛି।
ତ ଚାଲନ୍ତୁ ଦେଖିବା।
କଣ କୁଆଡେ ଯାଉଛୁ କି ତୁ?
କୁଆଡେ ଯାଉଛ କି?
କୁଆଡେ ଯାଉଛ ତମେ? ଏଁ? ତମେ କୁଆଡେ ଯାଉଛ ମ? ତମର ତ ବହୁତ ସକ, ତମର ତ ବହୁତ ସକ।
ଯେ ଦେଖିବ, ଗାଧୁଆ ପାଧୁଆ ନାହିଁ, ଏମିତି ନେଇକି ଅଇଁଠା ଗଞ୍ଜି ପିନ୍ଧି
ଅଇଁଠା ଗଞ୍ଜି ପିନ୍ଧି। ବାଙ୍ଗାଲୋର ବାହାରିଲେ।
ତମର ତ ବହୁତ ସକ ଅଛି।
ଏମିତି କେହି ବାଙ୍ଗାଲୋର ବାହାରୁ ନଥିବେ ଏଇ ଅବସ୍ଥାରେ। ଆମେ ଆସି ପହଞ୍ଚିଗଲୁଣି ଆମ ମଣ୍ଡପରେ। ଆଉ ଇଏ ହେଉଛି ମୋତି। ଓ ମୋତିଟା ବହୁତ ହି ବଢ଼ିଆ ପିଲାଟା। ଆଉ ସେଇଠି ଆଉ ଦୁଇ ଜଣ ଅଛନ୍ତି। ଆଉ ଗୋଟେ କୁଆଡ଼େ ଗଲା ଆରଟା? ତ ଗାଇସ୍, ଚାଲନ୍ତୁ ମୁଁ ଆପଣଙ୍କୁ ମଣ୍ଡପର ଟିକେ ଓଭରଭ୍ୟୁ କରେଇ ଦେଉଛି, ଆମ ମଣ୍ଡପଟା ଦେଖେଇ ଦେଉଛି କେମିତି କ'ଣ, ତାକି ଆପଣମାନେ କି ଆପଣଙ୍କର ସାଙ୍ଗମାନେ, ରିଲେଟିଭ୍ସ ହୁଅନ୍ତୁ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, କିଛି ବି ବୁକିଂ କରିବାର ଅଛି ତ ଆପଣମାନେ ସେଭେନ୍ ଷ୍ଟେପ୍ସ ପାଇଁ ବିଷୟରେ ଥରେ ଚିନ୍ତା କରି ଦେଖିବେ। ତ ମୋ ମୁହଁକୁ ଇଗ୍ନୋର କରିବେ, କାରଣ ମୁଁ ସକାଳୁ ମୁହଁ ମାନେ ବହୁତ ତରତରିକି ବାହାରିଛି। ଆମ ମଣ୍ଡପ ସେଭେନ୍ ଷ୍ଟେପ୍ସ କନଭେନସନ୍। ମଣ୍ଡପଟା ଆପଣଙ୍କୁ ଦେଖେଇବା ପୂର୍ବରୁ ମୁଁ ଆପଣଙ୍କୁ ଫୋନ୍ ନମ୍ବରଟା ଦେଖେଇ ଦେଉଛି। ଯଦି ଆପଣଙ୍କୁ କଣ୍ଟାକ୍ଟ କରିବାର ଥିବ, ତାହେଲେ ଆପଣ ଏ ନମ୍ବରକୁ କଣ୍ଟାକ୍ଟ କରିବେ। ତ ଏଇଟା କିଛି ଏମିତି ଏଣ୍ଟ୍ରାନ୍ସ ରହୁଛି ଫୋର୍ ହ୍ୱିଲର୍ ପାଇଁକି। ଏଇଟା ୱାକ୍ ଥ୍ରୁ ୟା ଫିର୍ ଆପଣମାନେ ଟୁ ହ୍ୱିଲର୍ ବି ନେଇପାରିବେ। ଏଇଟା ଆମର ଏବେ କନଷ୍ଟ୍ରକ୍ସନ୍ ହେଇନି ଆକ୍ଚୁଆଲି। ଏଇଟା ଆମେ ପ୍ଲାନ୍ କରୁଛୁ ଏ ଜାଗାରେ କିଛି ବି ଫାଉଣ୍ଟେନ୍ ଟାଇପ୍ର କରିବୁ, ନହେଲେ ଆଇଦର ଆମେ ଭାବିଛୁ ସେଭେନ୍ ଷ୍ଟେପ୍ସର ଫାଉଣ୍ଟେନ୍ କରିକି ତା ଦେହରେ ଝରଣା ଟାଇପ୍ର କରିବୁ, ନହେଲେ ଆମେ ସିମ୍ପଲ୍ ଗଣେଶଜୀଙ୍କର LED ଲଗେଇବୁ। ତ ସେଇଟା ଏଇଠି କିଛି ପ୍ଲାନ୍ ହେଇନି ଅବଶ୍ୟ। ତ ଏଇଟା ହେଉଛି ଆମର ପାର୍କିଂ ଏରିଆ, ଯେଉଁଠି ଗାଡ଼ି ପୁରା ପାର୍କ ରହିବ। ଏଇଟା ପୁରା ପାର୍କିଂ ଏରିଆ। ଦେଖିପାରୁଥିବେ କେତେ ସୁନ୍ଦର, କେତେ ଗ୍ରିନରୀ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ତ ଏଇଟା କମ୍ପ୍ଲିଟଲି ପାର୍କିଂ ଏରିଆ।
ଏଇଠି ଆମର JCB ଥୁଆ ହେଇଛି, ସେଇଠି ଟ୍ରାକ୍ଟର ଗୋଟେ ଥୁଆ ହେଇଛି, ଆଉ ଗୋଟେ ସିମେଣ୍ଟ ଗୋଳେଇବା ମେସିନ୍। ଏଇଟା ବ୍ୟାକଡ୍ରପ୍ର ସବୁ, ଏଇଟା ମାନେ ବ୍ୟାକଡ୍ରପ୍, ଷ୍ଟେଜ୍ ବ୍ୟାକଡ୍ରପ୍ର।
ଏଇଟା ଗୋଟେ ଛୋଟ ଘର।
ପାଣି ଟାଙ୍କି। ଆଉ ଏଇଠି ଷ୍ଟାର୍ଟ ହେଉଛି କିଚେନ୍। ଏଇଟା ପୁରା କିଚେନ୍ ଏରିଆ, ଏଇଠୁ ଷ୍ଟାର୍ଟ ହେଉଛି। ଯେଉଁଟା ଦେଖିବା କଥା ସେଇଟା ନ ଦେଖେଇ ମୁଁ ପଛଆଡ଼େ ଦେଖି ଦେଖି ଆସିଛି। ମୁଁ ଆପଣ ଷ୍ଟେଜ୍ ୱାଇଜ୍ କିଛି ଦେଖେଇନି, ତ ସେଇଟା ତାଲା ପଡ଼ିଛି, कोई नहीं, ମୁଁ ଆପଣ ଏମିତି ଦେଖେଇ ଦେଉଛି। ଏଇଟା ବି ଗୋଟେ କିଚେନ୍ ଏରିଆ, ଦେଖିପାରୁଥିବେ, ଏଇଟା ଗୋଟେ କିଚେନ୍ ଏରିଆ। ଏପଟେ ଦୁଇଟାକ ବାଥରୁମ୍। ଏଇଟା ଆମର ଏଇଟା ବନା ଚାଲିଛି। ଏଇଟା ବେସିନ୍ ଟାଇପ୍ର ଆମର ବନା ଚାଲିଛି। ଏଇଟା କନଷ୍ଟ୍ରକ୍ସନ୍, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏଇଟା।
ଏଇଟା ଗୋଟେ ସବୁ ଆ ଭିତରେ ସବୁ ଜିନିଷପତ୍ର ଅଛି, ଲାଇକ୍ ଡ୍ରାଏ କ୍ୟାଟରିଂର ସବୁ ଜିନିଷ ଅଛି। ମୁଁ ଚାବି ଆଣିବାକୁ ଭୁଲି, ଆପଣଙ୍କୁ ଆଉ କେତେବେଳେ ଦେଖେଇଦେବି, କାରଣ ଆମକୁ ଏବେ ସାଙ୍ଗେ ସାଙ୍ଗେ ବାଙ୍ଗାଲୋର ଯିବାର ଅଛି ଆଉ ବହୁତ ଲେଟ୍ ହେଇଗଲାଣି। ଏଠି ବି ସେମ୍ ଜିନିଷ, ବ୍ୟାକଡ୍ରପ୍ ଜିନିଷ ସବୁ ଥୁଆ ହେଇଛି ଏଠି। ଆଉ ଏଇଟା ହେଉଛି ସେଇ ସେମ୍ କନଷ୍ଟ୍ରକ୍ସନ୍। ଏଇଟା ସେପଟେ ବୁଲିକି ଯିବା ବାଟଟା। ଆଉ ଏଇଟା ହେଉଛି ଗୋଟେ ଟ୍ରାନ୍ସଫର୍ମର ଆମର ଲାଗିଛି।
ତାପରେ ଚାଲନ୍ତୁ, ଆପଣଙ୍କୁ ମୁଁ ଆମର ମେନ୍ ଜିନିଷ ଦେଖେଇବି, ଯେଉଁଟାକି ମଣ୍ଡପର ଷ୍ଟେଜ୍, ତାର ଗାର୍ଡ଼େନ୍, ତାର ହଲ୍, ସବୁକିଛି ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣଙ୍କୁ ହଲ୍ ଦେଖେଇ ଦେଉଛି। ଏଇଟା ଗୋଟେ ହଲ୍, ଯେଉଁଥିରେ ଆପଣ ତ ଦେଖିପାରୁଥିବେ, ଗରମ ବିଲକୁଲ ବି ଲାଗିବନି, କେତେ ଫ୍ୟାନ୍ ଲଗାହେଇଛି। ଆଉ ଗାଇଜ୍, ଆପଣଙ୍କୁ ମୁଁ କହିଦେଉଛି, ଏଇଟା କମ୍ପ୍ଲିଟ୍ ମଣ୍ଡପ ଆପଣ ବୁକ୍ କଲେ ଆପଣଙ୍କୁ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ଆଉ ଆପଣ ଯେମିତି ବି ଚାହୁଁଛନ୍ତି ଡେକୋରେସନ୍, ଯେମିତି ବି ଚେଞ୍ଜ କରିବାକୁ ଚାହୁଁଛନ୍ତି କିଛି ବି, ସବୁ ଟାଇପ୍ର ସର୍ଭିସେସ୍ ମିଳିବ। କାରଣ ଆପଣ ଲାଇଫ୍ ଟାଇମ୍ରେ ବାହା ଥରଟେ ହେବେ, କୌଣସି ବି ଫଙ୍କସନ୍ ତ ସେଇ ଲାଇଫ୍ ଟାଇମ୍ରେ ସେକେଣ୍ଡ ଥର ଆସିବନି, ଏକ୍ସେପ୍ଟ ବର୍ଥଡ଼େଟା, ରାଇଟ୍? ବାହାଘର ଥରେ ହେବ, ରିସେପସନ୍ ଥରେ ହେବ। ଏଇଟା ଗୋଟେ ଆମର ବାହାରେ ଗୋଟେ ବ୍ୟାକଡ୍ରପ୍। ଏଇଟା ଆକ୍ଚୁଆଲି ଷ୍ଟେଜ୍ଟା, ମାନେ ଏଇଟା ଛୋଟ ଷ୍ଟେଜ୍ ଗୋଟେ ଏମିତି। ଆଉ ଭିତରଟା ଆପଣଙ୍କୁ ଆକ୍ଚୁଆଲି ଏଇଟା ଆମର ବନ୍ଦ ଅଛି, ବନ୍ଦ ଅଛି। ତ ମୁଁ ଆପଣ ଏମିତି କିଛି ଦେଖେଇ ଦେଉଛି। ଏଇଟା ହେଉଛି ଭିତରର ହଲ୍ଟା। ତ ଆଉ ଦୁଇ ପଟେ ଆକ୍ଚୁଆଲି ଏପଟେ ଦେଖାଯାଉନି, କେମିତି ଦେଖେଇବି? ସେପଟେ ରାଇଟ୍ ଆଣ୍ଡ ଲେଫ୍ଟରେ ଦୁଇଟା ରୁମ୍ ଅଛି, ବେଡ଼ରୁମ୍ ଅଛି, ଯେଉଁଥିରେ କି ଆଟାଚ୍ ୱାସରୁମ୍ ବି ଅଛି। ତ ଲାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲନ୍। ଏଇଟା ହେଉଛି ଦ ବ୍ୟୁଟିଫୁଲ୍ ଲନ୍, ଯେଉଁଟାକି ମୋତେ ସବୁଠାରୁ ଭଲ ଲାଗେ। ଆଉ ମୁଁ ଏଠି ଯେବେ ବି ଆସେ, ମୋତେ ଏଠି ଗଡ଼ିବାକୁ ବି ବହୁତ ଭଲ ଲାଗେ। ତ ଏଇଟା ହେଉଛି ଆମର ସବୁଠାରୁ ବଡ଼ ଲନ୍, ଆଉ ତା ସହିତ ଏଇଟା ହେଉଛି ଷ୍ଟେଜ୍। ଦେଖିପାରୁଥିବେ କେତେ ସୁନ୍ଦର ଲନ୍ ହେଇଛି, କେତେ ମେଣ୍ଟେନ୍ କରାହେଇଛି, କେତେ ଗ୍ରିନେରୀ ଗ୍ରିନେରୀ। ଆଉ ତାର ଦେହରେ ଏଇଠି ଗୋଟେ ବ୍ୟାକଡ୍ରପ୍ ସବୁ ଜିନିଷ ଆମର ତିଆରି ହୁଏ। ବ୍ୟାକଡ୍ରପ୍ ଆପଣ କାର୍ପେଟ୍ ବି ଏଇଠି ପକା ହୁଏ, ଏଠି ବି କାର୍ପେଟ୍ ପକା ହୁଏ। ଏଇଟା କିଛି ଏମିତି ଚାରିଆଡ଼ ଗଛ ଲଗା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମଣ୍ଡପ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଯେଉଁମାନେ ବି କିଛି ବି ବଡ଼ ଫଙ୍କସନ୍ କରିବାକୁ ଚାହୁଁଛନ୍ତି, ଥରୁଟେ ସେଭେନ୍ ଷ୍ଟେପ୍ସ କନଭେନସନ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଭ୍ୟୁ ସହିତ ଆପଣ ଆପଣଙ୍କର ସେଲିବ୍ରେସନ୍ ବି ବହୁତ ସୁନ୍ଦର ଭାବରେ କରିପାରିବେ। ତ ଆମେ ଚାଲିଲୁ ଏବେ ଗାଡ଼ିରେ ବସିବାକୁ ଆଉ ବାଙ୍ଗାଲୋର ଯିବାକୁ। Let's go.
ହେଲା।
ହଁ।
ବାଏ।
ଭଲରେ ଯାଇକି ଭଲରେ ଆସ, ଭଗବାନ ରକ୍ଷା କରନ୍ତୁ।
ହଉ, get set, go.
Are you energized?
Yes.
Yes.
Excited to go to Bangalore.
Yes. And ଆମର ଟ୍ରିପ୍ ଷ୍ଟାର୍ଟ ହେଇଗଲାଣି। ଆମେ ବାବା ମାମାଙ୍କୁ ଖୋର୍ଦ୍ଧାରେ ଛାଡ଼ିକି ଆମେ ବାହାରି ସାରିଲୁଣି। ବାବା ମାମା ଯେତେବେଳେ ଭ୍ଲଗ୍ ଦେଖିବେ, କହିବେ ମୋ ପୁଅ ଗାଡ଼ି ବାହାର କରୁ କରୁ ଏନର୍ଜି ଦରକାର ହେଲାଣି।
ଟିକେ ଖାଲି ତଣ୍ଟି ଶୁଖେଇବାକୁ।
ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ତ ଆମେ ଚାଲିଲୁ ବାଙ୍ଗାଲୋର, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।